ଗୋଟିଏ ରମ୍ବସର ପରିସୀମା 16 ମିଟର। ଗୋଟିଏ ରମ୍ବସର କଣ ଦେଇଛି? ପରିସୀମା ଦେଇଛି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ଦେଇଛି। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ବୁଝିହେଲା? ପ୍ରଥମେ ଦେଖ, ଇଏ ଗୋଟିଏ ରମ୍ବସ। ଏଇ ରମ୍ବସର ଆମକୁ କଣ ଦେଇଛି ଆଗ ଦେଖ। ABCD ଗୋଟିଏ ରମ୍ବସ। ଏ ରମ୍ବସର ଆମକୁ ଦେଇଛି ପରିସୀମା ଦେଇଛି। କଣ ଦେଇଛି? ପରିସୀମା ଦେଇଥିଲେ ତୁମେ ବାହୁ ନିର୍ଣ୍ଣୟ କରିପାରିବ। କାହିଁକି ନା ରମ୍ବସର ପରିସୀମା କଣ? 4 ଗୁଣନ ବାହୁ। ରମ୍ବସର ପରିସୀମା ଆମକୁ ଦେଇଛି। ରମ୍ବସର ପରିସୀମା କଣ? ଜୋରେ କୁହ। 4 ଗୁଣନ ବାହୁ ଇକ୍ୱାଲ ଟୁ ଦେଇଛି କେତେ? 16 ମିଟର। ବୁଝିହେଲା? ତ ବାହୁ ଇକ୍ୱାଲ ଟୁ କେତେ ପାଇଲ ତାହେଲେ କୁହ? ବାହୁ ଇକ୍ୱାଲ ଟୁ 16 ବାଇ କେତେ? 4। ଯେ କେତେ? 4 ମିଟର। ବାହୁ ପାଇଗଲ କେତେ? 4 ମିଟର। ମାନେ ଇଏ 4 ମିଟର ହବ, ଇଏ ମଧ୍ୟ 4 ମିଟର ହବ, ଇଏ ମଧ୍ୟ 4 ମିଟର, ଇଏ ମଧ୍ୟ 4 ମିଟର। ବୁଝିପାରିଲ? ତୁମକୁ ଦେଇଥିଲା ଗୋଟିଏ ରମ୍ବସର ପରିସୀମା। ପରିସୀମାରୁ ଆମେ କଣ ପାଇଗଲେ? ବାହୁ ପାଇଲେ। ଆଉ ଦେଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 6 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ମନେକର ଏଇ କର୍ଣ୍ଣର ଦୈର୍ଘ୍ୟ ଆମେ ନେବା କେତେ? 6 ମିଟର। ବୁଝିହେଲା? ଇଏ ହେଲା 4 ମିଟର, ଇଏ ହେଲା 4 ମିଟର, ହେଇଗଲା 6 ମିଟର। ଇଏ ହେଇଗଲା ଗୋଟିଏ କଣ? ତ୍ରିଭୁଜ। ହେଇଗଲା କଣ? ଗୋଟିଏ ତ୍ରିଭୁଜ। ବୁଝିପାରିଲ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ରମ୍ବସର କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିବା। କଣ ବାହାର କରିବା? ADC ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଶିଖିଥାଅ, ସୂତ୍ର ମନେ ରଖିବ। କୌଣସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ମୁଁ ବତଉଛି। S into A minus A, sorry, S into S minus A। ସୂତ୍ରଟି ହଉଛି S into S minus A into S minus B into S minus C ର ରୁଟ ଓଭର। ବୁଝିହେଲା? ଯଦି କୌଣସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ତୁମେ S into S minus A into S minus B into S minus C ସୂତ୍ର ପ୍ରୟୋଗ କରିକି କୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। S କଣ ଏଠି? S ମାନେ କଣ? S କେମିତି ପାଇବ? ଏଠି ମନେ ରଖିଥାଅ, S equal to A plus B plus C by 2, ଅର୍ଥାତ୍ ତ୍ରିଭୁଜର ଅର୍ଦ୍ଧ ପରିସୀମା। A କେତେ ଅଛି? 4 ପ୍ଲସ 4 ପ୍ଲସ 6 ବାଇ 2। 4 4 8, 6 8 14, 14 ବାଇ 2 ହେଇଗଲେ କେତେ ହେଲା? 7। ତ S କେତେ ପାଇଗଲ? S ର ମୂଲ୍ୟ କେତେ ପାଇଗଲ? 7 ମିଟର। ତ S ଜାଗାରେ ତୁମେ କେତେ ଲେଖିବ? 7 ଲେଖିବ। ତର 7 into S minus A, S ମାନେ 7 ମାଇନସ 4 ଇଣ୍ଟୁ 7 ମାଇନସ 4 ଇଣ୍ଟୁ 7 ମାଇନସ 6। ବୁଝିହେଲା? 7ରୁ 4 ଗଲେ କେତେ? 3। ଏଠି ମଧ୍ୟ 3। ଏଟା 7ରୁ 6 ଗଲେ କେତେ? 1। ବୁଝିହେଲା? ଦୁଇଟା 3ରୁ ଗୋଟିଏ 3 ଆସିବ ବର୍ଗମୂଳ। ଏଟା ଲେଖିବା 3, ଆଉ ରହିଗଲା କେତେ? 7। 3 ଇଣ୍ଟୁ ରୁଟ 7। କଣ ପାଇଲ? ଏଇ ତ୍ରିଭୁଜର କ୍ଷେତ୍ରଫଳ। କଣ ପାଇଲ? ତ୍ରିଭୁଜର କ୍ଷେତ୍ରଫଳ ପାଇଲ 3 ଇଣ୍ଟୁ ରୁଟ 7। ତ ରମ୍ବସର କ୍ଷେତ୍ରଫଳ ସେ କହିଛି। ତ୍ରିଭୁଜର କ୍ଷେତ୍ରଫଳ ମାନେ ତୁମେ ରମ୍ବସର କ୍ଷେତ୍ରଫଳ ବାହାର କରିବା ହେଲେ ତାର ଦୁଇ ଗୁଣ। ମୁଁ କହିଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ ଗୋଟିଏ କର୍ଣ୍ଣ ରମ୍ବସକୁ ସମାନ ଦୁଇଟି ତ୍ରିଭୁଜର କ୍ଷେତ୍ରରେ ବିଭକ୍ତ କରେ, ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ରମ୍ବସର କ୍ଷେତ୍ରଫଳ। ତେଣୁ ଏଇ ରମ୍ବସର କ୍ଷେତ୍ରଫଳ ଲେଖିବ 2 ଗୁଣନ 3 ଇଣ୍ଟୁ ରୁଟ 7। ଏଠି ଲେଖିବ ରମ୍ବସର କ୍ଷେତ୍ରଫଳ। ଏଟା କୋଉ ରମ୍ବସ? ABCD ଧର। ଏଠି ଦେବ ABCD ରମ୍ବସର କ୍ଷେତ୍ରଫଳ ହଉଛି 2 ଇଣ୍ଟୁ 3 ରୁଟ 7। ତ କେତେ ହେଇଗଲା? 6 ରୁଟ 7। ଏଇ ରମ୍ବସର କ୍ଷେତ୍ରଫଳ ପାଇଗଲା କେତେ ତାହେଲେ? 6 ଇଣ୍ଟୁ ରୁଟ 7। ବୁଝିହେଲା? 6 ଇଣ୍ଟୁ ରୁଟ 7 ଯଦି ପାଇଲ, ଏଇ ତାର ବାହାର କରିବାକୁ ପଡିବ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ଆମେ ଜାଣିଛେ ରମ୍ବସର ଆଉ ଗୋଟେ କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟ ଦୈର୍ଘ୍ୟର ଗୁଣଫଳ ସୂତ୍ର ପକେଇବ। ହାଫ, ଏଠି ଲେଖିବ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ କିଏ କିଏ? ଗୋଟେ ହେଲା 6, ଆଉ ଗୋଟେ ଆମକୁ ବାହାର କରିବାକୁ ପଡିବ। କୋଉଟା ବାହାର କରିବା? BD। ତେଣୁ ଲେଖିବା BD equal to କେତେ? 6 √7। ବୁଝିପାରିଲ? BD equal to 6 root 7। ଏଇ 6 ଗୁଣି ହେଇଛି, ଏଠି ହରି ହେବ, ଇଏ ହରି ହେଇଛି, ଏଠି ଗୁଣି ହେବ, 6 କୁ 6 କଟିଗଲା, 2 √7। ତ ଗୋଟିଏ ଯୋଉ ରମ୍ବସ ଦେଇଥିଲା, ପଚାରିଥିଲା, ଗୋଟିଏ ରମ୍ବସର ପରିସୀମା 16 ସେଣ୍ଟିମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 2 ଇଣ୍ଟୁ √7। ଆଉ ତାର କ୍ଷେତ୍ରଫଳ କେତେ ହେବ?